ବନ୍ଦ ହେବ 52 ବର୍ଷ ପୁରୁଣା ପାୱାର ଷ୍ଟେସନ। ଆଗକୁ ଆଉ ଶୁଭିବନି ତାଳଚେରରେ ଥିବା ତାଳଚେର ଥର୍ମାଲ ପାୱାର ଷ୍ଟେସନର ସାଇରନ୍। ଚାକିରି ହରାଇବେ ଶହ ଶହ କର୍ମଚାରୀ। ଆସନ୍ତା 31 ତାରିଖରେ ପ୍ଲାଣ୍ଟ ପାଇଁ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅନୁମତି ଶେଷ ହେବ। ହେଲେ ଆଉ ରିନ୍ୟୁ ହେବା ସମ୍ଭାବନା କମ୍ ବୋଲି କୁହାଯାଉଛି। ତେଣୁ ଏବେ ଜୀବିକା ହରାଇବା ଆଶଙ୍କାରେ ଆଖପାଖ ଅଞ୍ଚଳର ଲୋକେ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ବନ୍ଦ ହୋଇଯିବ 52 ବର୍ଷ ପୁରୁଣା power plant. Talcher thermal power ପ୍ଲାଣ୍ଟରେ ପଡ଼ିବ ତାଲା। ଶେଷ ହେବାକୁ ଯାଉଛି ସିପିସିବିର ଅନୁମତି। ଶହ ଶହ କର୍ମଚାରୀ ଚାକିରି ହରାଇବା ସମ୍ଭାବନା। ମିଳୁନି ପରିବେଶ ଅନୁମତି। ଶେଷ ହେବାକୁ ଯାଉଛି କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସମୟସୀମା। ତେଣୁ ବନ୍ଦ ହେବାକୁ ଯାଉଛି ଅନୁଗୁଳ ଜିଲ୍ଲାର ତାଳଚେରରେ ଥିବା ଥର୍ମାଲ ପାୱାର ପ୍ଲାଣ୍ଟ। 1968 ମସିହାରେ ସ୍ଥାପିତ ହୋଇଥିବା ଟିଟିପିଏସ୍ ଏବେ ବନ୍ଦ ହେବାକୁ ମାତ୍ର ହାତ ଗଣତି ଦିନ ବାକି ରହିଯାଇଛି, ଯାହାକୁ ନେଇ ଚିନ୍ତାରେ କର୍ମଚାରୀ। କାରଖାନା ବନ୍ଦ ହେଲେ ଜୀବିକା ହରାଇବେ ପ୍ରାୟ 350 ସ୍ଥାୟୀ ଏବଂ 1500 ଠିକା କର୍ମଚାରୀ। ଏହାସହ ବନ୍ଦ ହୋଇଯିବ କାରଖାନା ଆଖପାଖରେ ଥିବା ଶହ ଶହ ଦୋକାନ ବଜାର। ସିଧାସଳଖ ପ୍ରଭାବିତ ହେବ ଜଗନ୍ନାଥପୁର, ବନ୍ତଳ, ସନ୍ଥପଡ଼ା, ଗୁରୁଜାଙ୍ଗୁଲି, ତାଳଚେର ଓ ଭୋଗବେରେଣୀ ଆଦି ପଞ୍ଚାୟତର ବାସିନ୍ଦା। କାରଖାନା ବନ୍ଦ ହେବାକୁ ନେଇ ଲୋକେ ଚିନ୍ତାରେ ଥିବାବେଳେ ମୁହଁ ଖୋଲୁନାହାନ୍ତି ଟିଟିପିଏସ୍ କର୍ତ୍ତୃପକ୍ଷ।
ତେଣୁ ଆମ ଆଖିରେ ଜ୍ୱଳନ୍ତ ଉଦାହରଣ ହେଉଛି ଏଫ୍ସିଆଇ। ଏଫ୍ସିଆଇ ବନ୍ଦ ହେଲା ପରେ ଲୋକ ହାହାକାର ହେଇଯାଇଛନ୍ତି, ପାଣି ଟୋପେ ମିଳୁନି। ତେଣୁ ଆମେ ନିଶ୍ଚିତ ଭାବରେ ବହୁତ ଦୁଃଖିତ ଆଉ ସରକାର ମଧ୍ୟ ବିଭିନ୍ନ ନିବେଦନ ମଧ୍ୟ କରୁଛୁ ଯେ ପ୍ଲାଣ୍ଟ ଆସୁ, ନୂଆ ପ୍ଲାଣ୍ଟ ସ୍ଥାପିତ ହେଉ, ପୁରୁଣା ପ୍ଲାଣ୍ଟ ଚାଲୁ ରହିବା ସମୟରେ ହିଁ ନୂଆ ପ୍ଲାଣ୍ଟ ଆସୁ। ତେଣୁ ସମସ୍ତେ ଆତ୍ମହରା ହେଇପଡ଼ିବେ। ମିନିମମ୍ 10,000 ଫ୍ୟାମିଲି ମାନେ ଗୋଟେ କ୍ଷଣରେ ବର୍ବାଦ ହେଇଯିବେ।
ଭିତରେ କାମ କରୁଥିଲୁ, 2 ପଇସା ପାଉଥିଲୁ, 8-10 ହଜାର ପାଉଥିଲୁ, କାମ କରିକି ଖାଉଥିଲୁ। ଏବେ ପ୍ଲାଣ୍ଟ ବନ୍ଦ ହେଇଯିବ, ଆଉ 10 ଦିନ 20 ଦିନ ଭିତରେ ବନ୍ଦ ହେଇଯିବ। ଆଉ ବନ୍ଦ ହେଲେ ସାର୍ ଭୋକ ଉପାସ ରହିକି ମରିବୁ। ଆଉ ଗରିବ ଲୋକ ସାର୍, ଆଉ କ'ଣ କରିବା ସାର୍?
ଆରମ୍ଭରୁ ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିକ୍ ବୋର୍ଡ ଅଧୀନରେ ଥିଲା ଏହି ପ୍ଲାଣ୍ଟ। ପରେ ଏହାକୁ ଏନ୍ଟିପିସିକୁ ହସ୍ତାନ୍ତର କରାଯାଇଥିଲା। କାରଖାନାର ସଠିକ୍ ପରିଚାଳନା ଦେଖି ସେଣ୍ଟ୍ରାଲ ଇଲେକ୍ଟ୍ରିକ୍ ରେଗୁଲେଟରୀ କମିଟି 2021 March ପର୍ଯ୍ୟନ୍ତ ଏହାକୁ ଚଳାଇବାକୁ ଅନୁମତି ପ୍ରଦାନ କରିଥିଲେ। କିନ୍ତୁ ପ୍ରଦୂଷଣର ମାତ୍ରାକୁ ଦେଖି ଆଉ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଯାହାର ସମୟସୀମା 2020 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ରହିଛି। ତେବେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶନାମା ପରେ ଏହି କାରଖାନାକୁ ବନ୍ଦ କରି 1320 ମେଗାୱାଟ ବିଶିଷ୍ଟ ନୂଆ ପ୍ଲାଣ୍ଟ କରିବାକୁ ଯୋଜନା କରିଥିଲା ଏନ୍ଟିପିସି। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିନି ପରିବେଶ ଅନୁମତି, ଯେଉଁଥିପାଇଁ ନୂଆ ପ୍ଲାଣ୍ଟ ଯୋଜନାରୁ ଓହରି ଯାଇଛି ଏନ୍ଟିପିସି, ଯାହାର ପ୍ରଭାବ ପଡ଼ିଛି ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ ଉପରେ।
ବନ୍ଦ ହେଲେ ନିହାତି ଆଜ୍ଞା ସମସ୍ତଙ୍କର ପ୍ରତିକ୍ରିୟା ହେବ, ସମସ୍ତେ ବି ଅସୁବିଧାର ସମ୍ମୁଖୀନ ହେବେ। ପ୍ରଶାସନକୁ ଏତିକି ବିନତି ଯେ ଯଦି ପ୍ଲାଣ୍ଟ ଟିକେ ସୁରକ୍ଷିତରେ ଚଳେଇ କରି ନୂଆ ପ୍ଲାଣ୍ଟ ଗୋଟେ ଅଣାଯାଏ, ତାହେଲେ ଆମ ପ୍ଲାଣ୍ଟ ପିଲା ଆଉ ଆମ ଚତୁଃପାର୍ଶ୍ୱରେ ଗ୍ରାମବାସୀ ବୃନ୍ଦ ସମସ୍ତେ ଉପକୃତ ହେବେ।
କମ୍ପ୍ଲିଟ୍ ପ୍ଲାଣ୍ଟ ଅପଗ୍ରେଡେସନ୍ କରିବେ, ଏକ୍ଜିଷ୍ଟିଂ ପ୍ଲାଣ୍ଟଟାକୁ ସେମାନେ ଡିମୋଲିଶ କରିକି ନୂଆ ପ୍ଲାଣ୍ଟକୁ ଆସିବେ। ତ ସେଟା ସେମାନେ ଏବେ ଯାଏ କୌଣସି ଲେଟର୍ ଆମକୁ ପ୍ରୋଭାଇଡ଼ କରିନାହାନ୍ତି, କିନ୍ତୁ ସମ୍ଭବତଃ ଯାହା ଜଣାପଡ଼ୁଛି ସେମାନେ ହୁଏତ ଅପଗ୍ରେଡେସନକୁ ଯିବେ ବହୁତ ଶୀଘ୍ର, କାହିଁକି ସେମାନଙ୍କର ପ୍ଲାଣ୍ଟ ଭିତରେ ଅନ୍ୟ କନଷ୍ଟ୍ରକ୍ସନ ଆକ୍ଟିଭିଟି ଗୁଡ଼ାକ ବି ଷ୍ଟାର୍ଟ କରିଦେଇଛନ୍ତି।
ସମସ୍ତଙ୍କର ଗୋଟିଏ ଚିନ୍ତା, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆବଶ୍ୟକ ପଦକ୍ଷେପ ନେଇ କିଭଳି ଏହି ପ୍ଲାଣ୍ଟର ପୁନରୁଦ୍ଧାର କରିବେ ଏବଂ ଅନ୍ୟ ଏକ ନୂତନ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପର୍ଯ୍ୟନ୍ତ ଏହି ପ୍ଲାଣ୍ଟକୁ ଚାଲୁ ରଖିବେ, ସେଥିପାଇଁ ଶ୍ରମିକ ମହଲରେ ବା କର୍ମଚାରୀ ମହଲରେ ଦାବି ହେଉଛି। ଅନୁଗୁଳ ତାଳଚେରରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।